ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପିଟେ ନେଇକି ପଳେଇ ଆସିଛି, ଦେଶୀ ରନ୍ଧା। ତ ଗାଁ ଗହଳିରେ ସମସ୍ତେ ଜାଣିଥିବେ ଯେ ପାଳୁଅ, ଏରା ହେଉଛି ପାଳୁଅ, ଆଳୁ, ବାଇଗଣ ସବୁ ମିକ୍ସ ଭଜା କରିବି। ଆଉ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପାଳୁଅରୁ ଚୋପା ଛଡ଼େଇଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ପାଳୁଅ ଗୁଡ଼ାକରୁ ମୁଁ ଚୋପା ଗୁଡ଼ାକ ଛଡ଼େଇ ନେଇଛି। ତ ଏବେ ଆକୁ କାଟିବା। ଆପଣମାନେ ଜାଣିଥିବେ, ଏଇଠି ଯେଉଁ ପଗ ଅଛି, ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏ ପଗଠୁ ଧରିକି କାଟିବେ। କ'ଣ ପାଇଁ ନା ଆକୁ ଯଦି ମଝିରୁ କାଟନ୍ତି ତାହେଲେ କାଟି ହେବନି। ଏ ପଗରୁ ଯଦି କାଟିବେ ଆପଣମାନେ, ସହଜରେ କାଟି ହେଇଯିବ। ଆକୁ ବର୍ତ୍ତମାନ ଆମେ କାଟିଦେବା। ଏବେ ମୁଁ ଦେଖନ୍ତୁ, ଆଳୁ, ବାଇଗଣ, ଯେଉଁ ପାଳୁଅ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ତ ଏବେ ଆକୁ ଆମେ ଆଗ ଆଳୁ ଆଉ ପାଳୁଅକୁ ସିଝା ବସେଇଦେବା। ଏ ବାଉଲରେ ବସେଇଦେବା ଆମେ। କାଟି ଦେଇଛି, ଆକୁ ସିଝିବାକୁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ବାଇଗଣ ପକାଇବା। ନହେଲେ ବାଇଗଣ ଏବେ ଯଦି ପକାଇବା ତାହେଲେ ସେରାକ ସବୁ ମେଲ୍ଟ ଫିଟେଇଯିବ ସବୁ ସିଝିକି। ଏବେ ଆମେ ବେସର ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଜାରଟାରେ ପ୍ରଥମେ ସୋରିଷ ଦେଇଦେବା। ହଳଦୀ ଗୁଣ୍ଡ ଟିକେ, ଜିରା, ରସୁଣ 2-3 ଗୁଲା ପକାଇଦେବା। ଆକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ବେସର ବର୍ତ୍ତମାନ ରେଡ଼ି ହେଇଯାଇଛି। ବେସରକୁ ମିନିମମ୍ 15 ମିନିଟ୍ ଖଣ୍ଡେ ରଖିଦେବେ, ନହେଲେ ସାଙ୍ଗେ ସାଙ୍ଗେ ଯଦି ଦେବେ ତରକାରୀରେ, ଭଜାରେ, ତ ପିତୁ ଭଳିଆ ଲାଗିପାରେ। ତ ଆମେ ଏବେ ବେସରକୁ କିଛି ସମୟ ରଖିଦେବା, ତାପରେ ଯାଇକି ଆମେ ଭଜାରେ ତାକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ବାଇଗଣ ଗୁଡ଼ିକ ପକାଇ ଦେଇଛି ଆଉ ଲୁଣ ହଳଦୀ ବି ପକାଇ ଦେଇଛି। ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି, କ'ଣ ନା ପାଣି ଥୋଇବାକୁ ପଳେଇଲି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଲୁଣ, ହଳଦୀ, ବାଇଗଣ ସବୁ ପକାଇ ଦେଇଛି। ଏବେ ସିଝେଇ ହେଇଗଲାଣି। ତ ଆମେ ତାକୁ ଏବେ ଭାଜିବା ପାଇଁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ବର୍ତ୍ତମାନ ନେଇଛି, ଏଥିରେ କିଛି ଆମେ ତେଲ ଦେଇଦେବା। କିଛି ଦେଇଦେବେ ତେଲ। ଏବେ ବର୍ତ୍ତମାନ ତେଲ ତାତିଗଲାଣି, ଆମେ କିଛି ଏବେ ସୋରିଷ ପକାଇଦେବା। ସିଝା ଗୁଡ଼ିକ ଏଥିରେ ଢାଳିଦେବା। ବର୍ତ୍ତମାନ ଏବେ ସୋରିଷ ବଟା ଗୁଡ଼ିକୁ ଦେଇଦେବା। ବେସରଟାକୁ କିଛି ସମୟ ଆମେ ଏବେ ବର୍ତ୍ତମାନ ସିଝିବାକୁ ତାକୁ ଛାଡ଼ିଦେବା। ତ କିଛି ସମୟ ପରେ ଆମେ ତାକୁ ଲେଉଟେଇବା। ଆମେ ବର୍ତ୍ତମାନ ଏବେ ଭଜାଟାକୁ ଲେଉଟେଇବା। ଦେଖନ୍ତୁ, ଏବେ ଭଜାଟା କେମିତି ଜିଅଳିଆ ଦେଖାଯାଉଛି। 5 ମିନିଟ୍ ଛାଡ଼ିକି ଆପଣ ଲେଉଟେଇବେ, ସ୍ଲିମ୍ ଜାଳରେ ବସେଇଦେବେ, ଏଇ ଭଜାଟାର କଲର୍ କେମିତି ଚେଞ୍ଜ ହେଇଯିବ। ତ ଆମେ ୟାକୁ ଏବେ ସ୍ଲିମ୍ ଜାଳରେ 5 ମିନିଟ୍ ହେବ ବସେଇଦେବା। ଦେଖନ୍ତୁ, ପାଳୁଅ ଭଜା ଆମର ବର୍ତ୍ତମାନ ହୋଇଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ପାଳୁଅ ଭଜା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆଡ଼େଇକି ଆପଣମାନଙ୍କୁ ଦେଖାଉଛି ଭଜା ଗୁଡ଼ିକ କିପରି ଦେଖାଯାଉଛି। ଦେଖନ୍ତୁ, ଭଜା ଗୁଡ଼ିକ କେତେ ସୁନ୍ଦର କଲର୍ ଏବେ ଆସିଛି ହେରି। ଆଉ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ